ଖଣି ଦୁର୍ନୀତି କଥା ଆଜି
ବିଜେପି ବିରୋଧୀ ଦଳ ନେତା ଉଠେଇଛନ୍ତି, କହୁଛନ୍ତି ସିବିଆଇ ତଦନ୍ତ କରିବା ପାଇଁ ସେ ପ୍ରଧାନମନ୍ତ୍ରୀ ମୋଦିକି
ସେ କଥା ଆମ ଦଳର ଯେଉଁମାନେ ମୁଖପାତ୍ର ଅଛନ୍ତି ତାଙ୍କୁ ପଚାରିବେ, ସେମାନେ କହିବେ, ଡିଟେଲ୍ସ କହିବେ।
ସରକାର ଦୁର୍ନୀତି କରୁଥିବା କଥା କହୁଛନ୍ତି।
ତାଙ୍କର କାମ କ'ଣ କହିବାଟା କହିବେ ସେମାନେ। ଆଉ କହିକିରି ତିଷ୍ଠିବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ମିଛ ଅଭିଯୋଗ ଆଣୁଛନ୍ତି। ତାଦ୍ୱାରା ସେମାନେ ଚାହୁଁଛନ୍ତି ଏମିତି ଲୋକମତକୁ ବିଭ୍ରାନ୍ତ କରିବେ ଏବଂ ଆସନ୍ତା ନିର୍ବାଚନରେ କିଛି ଫାଇଦା ପାଇବେ। ସେ କ'ଣ ସମ୍ଭବ? ଲୋକ କ'ଣ ଜାଣୁନାହାନ୍ତି ଆଜିକାଲି?
ଖଣି ଦୁର୍ନୀତିକୁ ଏଡ଼େ ହେଇନି ସାର୍ କହୁଛନ୍ତି।
ସେଇଟା ଆପଣମାନେ ଜାଣିଥିବେ, ଖଣି ଦୁର୍ନୀତି କରିଥିବ ଯିଏ ଜାଣିଥିବ, ସରକାର ତା ବାବଦରେ ପଦକ୍ଷେପ ନେବେ। ଖଣି ଦୁର୍ନୀତି ହେଇଛି କି ନାହିଁ ମୁଁ କେମିତି କହିବି? ଖଣି ଦୁର୍ନୀତି ହେଇଥିବା ସରକାର ଜାଣିଥିବେ, ଯିଏ କରିଛି ସେ ଜାଣିବ, ଆଉ ସେ ସଂକ୍ରାନ୍ତରେ ଯେଉଁ ବିଭାଗମାନେ ଅଛନ୍ତି ସେ କାର୍ଯ୍ୟାନୁଷ୍ଠାନ କରିବେ। ଆଉ ଆଗରୁ ତ ସେମିତି ହେଇଛି, କେତେ କେତେ କମିଶନ ବସି ସେ କିଛି ଦୁର୍ନୀତି ବାହାର କରିଛନ୍ତି, ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି।